ପିଟା କରୁଛନ୍ ଆଜ୍ଞା। ଆମେ କେତେ ଅସୁବିଧା ଥି ଅଛୁ।
ନାଇଁ, କାନ୍ଦ ନାଇଁ କାନ୍ଦ ଯେ।
ଆଜି ଜିଇଛେ ଆଜ୍ଞା, କାଲି ମୁଇଁ ମରିଗଲେ ମୋର୍ ଛୁଆ ମାନେ କେନ୍ତା କରିବେ?
ହଁ।
ମୋର୍ ଚାକିରି ଥାଇକରି ମତେ ଏତେ ହଇରାଣ କରୁଛନ୍।
ଚାକିରି, କ୍ୟାଁ ଚାକିରି କରୁଛ?
NAC ଥି ମୋର୍ ପରମାନେଣ୍ଟ ନୌକରି ଅଛି।
ଓହୋ, ତମକେ ଖସରେଇ ଦେଇଛନ୍ କେଁ?
ହଁ, ଖେଦି ଦଉଛନ୍।
ମୋର୍ ପାଖେ ଯାହା ଥିଲା, ଧର ଏଇଟା କିଛି କାମେ ଲଗାବ। ଆଉ ତମେ କିଛି ନାଇଁ ହେଲେ ବି କେନ୍ ନାସ୍ତା ନୁସ୍ତି ତ ହେଲେ କରିପାରବ। ଏତ୍କି ରଖିଥ ହେଲା। ମୁଇଁ ଫେର୍ ଯଦି କେବେ ଆସ୍ମି ବେଲେ ତମର୍ ସାଙ୍ଗେ ଦେଖା କର୍ମି।
ହଁ, ମୁଇଁ ଥିମି ଇନୁ।
ହଁ। ଆଜ୍ଞା ମାନେ ନମସ୍କାର। ବର୍ତ୍ତମାନ ମୁଇଁ ଅଛେଁ ବୁର୍ଲାରେ। ଆହାର କେନ୍ଦ୍ର ଆପଣମାନେ ଦେଖିଥିବେ, ସମସ୍ତେ ବୁର୍ଲା ଆଏସନ୍। ଅଲ୍ ପୁରା ଆମର୍ ଯେତ୍କି ବି ଅଛନ୍, ବରଗଡ଼ district, Sambalpur district, Balangir district, all ମାନେ ଯେତ୍କି ଅଛନ୍ ସମସ୍ତେ ବୁର୍ଲା ହସ୍ପିଟାଲ ନାଇଁ ଆଇଲେ ନାଇଁ ଚଲବାର୍। ଆଉ ବୁର୍ଲା ହସ୍ପିଟାଲ ଯେନ୍ ଆହାର କେନ୍ଦ୍ର ତ ପ୍ରାୟ ଆଜ୍ଞା ମାନେ ଦେଖିଥିବେ। ଆଉ ସେ ଜାଗାରେ ଗୁଟେ ମାଟେ ଆଉ ଭଉଣୀଟେ ଏନ୍ତା ଗୋଟେ ଜାଗାରେ ରହୁଛନ୍, ସେଟା ମୁଇଁ ଦେଖିଲି, ବହୁତ ଦୁଃଖର କଥା। ତାଙ୍କର୍ ସାଙ୍ଗେ କାଣା ହେଇଛେ କାଣା ମୁଇଁ ତ ନାଇଁ ଜାନି। ଆଉ ସେ ବର୍ତ୍ତମାନ ତାଙ୍କର କପଡ଼ା ଲତା ସବୁ ବିଗିଡ଼ା ହେଇଛେ, ଏଇଟା ଦେଖିପାରୁଥିବେ। ଏତ୍କି ଥଣ୍ଡା, ଏତେ ଶୀତେ କାକରେ ଏଇ ଜାଗାରେ ରହୁଛନ୍। ତ ଆମେ ତାଙ୍କର୍ ସାଙ୍ଗେ ଦୁଇ ପଦ କଥା ଲାଗ୍ମା ଆଉ କେନ୍ତା ଠାନେ ରହୁଛନ୍ ଟିକେ ଭଲ୍ କରି ଦେଖମା। ତ ଇ ଜାଗାରେ ଏଇଟା ରହେସନ୍। ତ ମା ଟିକେ ଆସବେ, ଇନକେ ଟିକେ ଆସ। କାଣା ଏନ୍ତା ତମର ଅସୁବିଧା ହେଲା ଯେ ଇନ ରହୁଛ?
ଆମକୁ ଆମ ପଡ଼ା ଲୁକେ ଅନ୍ୟାୟ ଅତ୍ୟାଚାର କରୁଛନ୍। ଆଉ ସେମାନେ ସବୁ ଆମର ଚୁରେଇ ନେଇଗଲେ, ଆମକୁ ମାରା ପିଟା କରୁଛନ୍ ଆଜ୍ଞା। ଆମେ କେତେ ଅସୁବିଧା ଥି ଅଛୁ।
ନାଇଁ, କାନ୍ଦ ନାଇଁ କାନ୍ଦ ଯେ।
ଆଜି ଜିଇଛେ ଆଜ୍ଞା, କାଲି ମୁଇଁ ମରିଗଲେ ମୋର୍ ଛୁଆ ମାନେ କେନ୍ତା କରିବେ?
ହଁ।
ମୋର୍ ଚାକିରି ଥାଇକରି ମତେ ଏତେ ହଇରାଣ କରୁଛନ୍।
ଚାକିରି, କ୍ୟାଁ ଚାକିରି କରୁଛ?
NAC ଥି ମୋର୍ ପରମାନେଣ୍ଟ ନୌକରି ଅଛି।
ଓହୋ, ତମକେ ଖସରେଇ ଦେଇଛନ୍ କେଁ?
ହଁ, ଖେଦି ଦଉଛନ୍ 5 ମିନିଟ୍ ଲାଗି। ଆଉ ମତେ ମାରି ଦଉଛନ୍ ଏମାନେ।
ଯେ ତମେ କିଛି ବି ମାନେ କେନ୍ସିନ କମ୍ପ୍ଲେନ୍ ନାଇଁ କରି?
କମିଶନର ଥରେ ଜାନଲେ ନ। ଦୁବାରା ଯିବା ଲାଗି ପଇସା ନାଇଁ। ପଇସା ହେଲେ ତ ଯିମି।
ଓହୋ, ହଁ।
ଜଣାମି ସବକୁ। ଇଥର ଲେବର କୋର୍ଟ କରମି। ଗ୍ୟାରେଜଟା ମେଲା ହେଇଛେ। ଗ୍ୟାରେଜ ଥି ମୁଇଁ ସାମାନ ରଖିଛେ, ମୋର୍ ସର୍ଭିସ ବୁକ୍ ଅଛି। ପରର କଥା ମାନି ସେମାନେ ତାଲା ଦେଇଛନ୍।
ଓହୋ।
ମୋର୍ କିଛି ହକ୍ ନାଇଁ ନ। ଆଜି ଜିଇଛେ, କାଲି ମରିଗଲେ ମୋର୍
ଆଉ ତମର ଘରଟା କେନ୍ତା ହେଲା ବୋଇଲ?
ଘର ମାନେ ପଡ଼ା ଥି କିଏ ସହନ ନାଇଁ। ମୁଇଁ 40 ବରଷ ଚାକିରି କଲିନ। ଆହୁରି ମୋର୍ 20 ବରଷ ଅଛେ ଚାକିରି।
ଯେ ଇ ଜାଗାନେ ଏନ୍ତା ରହୁଛନ୍ ଯେ କିଏ ବି ଆପଣକେ କେନ ଗୁଟେ ରହବାର୍ ଲାଗି ସୁବିଧା ନାଇଁ କରେ?
ନାଇଁ କରବାର୍।
ଓହୋ।
କମିଶନର ବି ଜାନୁଛନ୍, ଫଟୋ ଯାଉଛେ ମୋର୍। ହେଲେ କେନ୍ତା?
ଯେ ଘରଟା କାଣା ହେଇଛେ ବୋଲ? ଘର ଅଛେ କି ନାଇନ କି କାଣା
ନାଇଁ ନ, ଉଫଡ଼େଇ କରି ସବୁ ନେଇଗଲେ ନ।
ଭାଙ୍ଗି ଯାଇଛେ?
ସବୁ ନେଇଗଲେ ନ ଚୋର ମାନେ।
ଓହୋ।
ୱାନର୍ ଥି କେନାଲର ଆର ପିଠିରେ ମୋର୍ ଘର ଅଛେ। ମୁଇଁ ଇନୁ ଜନମ ହେଇଛେଁ। ଆଉ ମୋର୍ ମାର୍ ଚାକିରି କରୁଛେଁ, ଗୁଟେ ବୋଲି ଝିଅ ଏ।
ହଁ।
ମତେ ଚାକିରି ବି ନାଇଁ ନେବା। 5 ମିନିଟ୍ ଖେଇ ଦଉଛନ୍। 3 ବର୍ଷ ହେଲାନ ମୁଇଁ ଭୁକେ ମରୁଛେଁ, ବୁତଲ ବେଟି କରି ଖାଇସି।
ବୁତଲ ବେଟୁଛନ୍?
ଆଚ୍ଛା, ଘର ମନକେ ମାଗି ମାଗି କହୁଛେଁ ମୁଇଁ, ମୋର୍ ଚାକିରି ଦେଇକରି।
ତ ଦେଖିପାରୁଥିବେ, ବହୁତ ଦୁଃଖର କଥା, ଯାହା ବି ତାଙ୍କର୍ ସାଙ୍ଗେ ମାନେ ଦୁର୍ନୀତି ହେଇଛେ, ଇ ସବୁ ତାର୍ ମାନେ ଟିକେ ସମସ୍ତେ ଦେଖିକରି କିଛି ଗୁଟେ ତାଙ୍କର୍ ଲାଗି ବ୍ୟବସ୍ଥା କଲେ ବହୁତ ଭଲ୍ ହେତା। ତ ଦେଖମା, ଇଟା ଦେଖିପାରୁଥିବେ ତାଙ୍କର୍ ଇଟା ତାକର୍ ଘର୍ ଏ, ଇଟା ତାକର୍ ଘର୍ ଏ ନ, ଇ ଜାଗାରେ ଇଟା ରହେସନ୍, ଇନ ଏକା ରହୁଛନ୍ ଇମାନେ, ଆଉ ଇନ ଏକା। ଠିକ୍ ଅଛେ ମା, ନାଇଁ କାନ୍ଦ, ନାଇଁ କାନ୍ଦ ତମେ।
ଖରାପ ଏଟା ଲାଗୁଛେ ଆଜ୍ଞା, ଚାକିରି ଦେଇକରି ଏତେ ଅବସ୍ଥା ପାଉଛୁ ଆମେ।
ହଁ।
ନୌକରି ନାଇଁ ଦିନା ବୋଲେ ଗୋଟେ କଥା।
ବୋଇଲେ ଇନ ଶୁଉଛନ୍, ଖାଉଛନ୍, ଇନ ପୁରା ରହୁଛନ୍। ବହୁତ
ଟେମ୍ପଲରେ ଭୁକେ ବି ରହେସୁଁ ଆମେ ଆଜ୍ଞା, ଛୁଆମାନେ ଟିକେ ମୁଡ୍ ଖରାପ। ନାଇଁ ପାଇଲେ କଲେ କଲେ ବି ରହେସୁଁ ଆମେ।
ତ ବହୁତ ଦୁଃଖର କଥା।
ଆମେ କିନି ଅନ୍ୟାୟ ଅତ୍ୟାଚାର ହଉଛେ ଆଜ୍ଞା। ଏମାନେ ଖେଦି ଦଉଛନ୍, ଆର୍ ସେ ଅକ୍ଷର କଥା ମାନୁଛନ୍, ଯଦୁର କଥା। ଯଦିଓ ଯଦୁ ଆର୍ ଅକ୍ଷର ମାରବାର୍ ଲାଗି ଦୌଡ଼ି ଯାଉଛନ୍ ଆମକୁ।
ତ ଇଟା ରହିଛେ ତାଙ୍କର୍ ଘର୍।
ଖେଦି ଦଉଛନ୍।
ଆଉ ଆଜ୍ଞା, ଇନ ଆପଣ ପ୍ରାୟ ଟାଇମ୍ ଦୁକାନ ଲଗାସନ୍ କ୍ୟା? ହେଁ? ତାପରେ ଇନ ରହେବାର୍ କେତେ ଦିନ ହେଲାନ?
ଆମରଟା ହେଇଗଲାନ 2.75 ମାସ।
ଇନ ଆପଣ ଦେଖୁଛନ୍, ମାନେ ରାତ ଦିନ ଇନ ପଡ଼ିକରି ରହିଛନ୍। ଯେ କେନ୍ସି ଆଜ୍ଞା ମାନେ ବି ତାକର୍ ନିକେ ନାଇଁ ଆସବାର୍?
କିଏ ନାଇଁ କିଛି କହେବାର୍, ଚୁପଚାପ ଅଛନ୍। ସେମାନେ ମୋର୍ ଚାକିରି ଖାଇବାର୍ ପ୍ଲାନ୍ ଥି ଅଛନ୍। ନା ତ ମତେ ଡ୍ୟୁଟି କେଡ଼େ କାମ ନାଇଁ ନେତେ।
ଇହାଦେ
ମତେ ଗ୍ୟାରେଜଟା ଦେତେ ରହେତି, ମୁଇଁ ଗ୍ୟାରେଜ ନାଇଁ ଯିମି।
ମୁଇଁ ଘର ଦ୍ୱାର ବନାଲେ ୱାପସ କରିଦେମି।
ଗ୍ୟାରେଜ ବୋଇଲେ ଗୋଟେ କାହାର ଗ୍ୟାରେଜଟେ ଅଛି କେଁ?
ମ୍ୟୁନିସିପାଲିଟିର ସାମ୍ନା ନୁ ଅଛି।
ଓହୋ, ଗୋଟେ ଘରଟେ ଗ୍ୟାରେଜଟେ ଖାଲି ପଡ଼ିଛେ।
ହଁ।
ବୋଇଲେ ସେ କ୍ୱାର୍ଟରରେ ରହେମି କହୁଛ?
ହଁ।
ଇ ଖରା, ଇ ମାନେ ଏତେ ଇ ଶୀତ ମାସ ଥି ତ ଯେନ୍ତା କଲେ ବି ମାନେ ମନୁଷ, ମାନେ ତ ପଶୁ ଜନ୍ତୁ ହେଲେ ଗୋଟେ ବାହାରେ ରହିବାର କଥା।
ସାମାନ ବି ଅଛି ଆଜ୍ଞା।
ମନୁଷ ଲୋକ ଯେହେତୁ ଆମକେ ଘର ଟିକେ ନିହାତି ଦରକାର ହେ। ଆମେ ନିହାତି ଘର ନାଇଁ ହେଲେ ଆମେ ଚଲି ନାଇଁ ପାରୁ।
ନାଇଁ, ମୋର୍ ଚାକିରି ବି ଅଛେ, ଚାକିରି କାଇଁ ଅସୁବିଧା?
ଇହାଦେ ଏନ୍ତା ଅଛ ଦେଖ, ଇନ କିଛି ନାଇନ, ଉପରେ ଏଟା ମେଲା ଅଛେ, ଇନ ପାଏନ୍ ବର୍ଷିଲା ବେଲେ ଏତ୍କି କପଡ଼ା କେନ୍ କେ ନେବ?
ଭିଜି ଭିଜି ମରୁଛୁଁ, ଭିଜୁଛୁଁ, ରାତି ଦିନ ରହେସୁଁ।
ତ ମୁଇଁ ନିହାତି ଭାବରେ କହୁଛେଁ, ମାନେ ସରକାରକେ ବି ମାନେ ଜଣଉଛେଁ, ଯେତେ ବି ମାନେ ଦେଖିବେ ଆଜ୍ଞା ମାନେ ବି, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ତମର୍ ଲାଗି କିଛି ଆସୁ ଆଉ କିଛି ମାନେ ନ୍ୟାୟ ମିଲୁ ଆଉ କିଛି ସୁବିଧା ତମର୍ ଲାଗି କିଛି ନାଇଁ ହେଲେ ଘର ଘୁରା ଗୁଟେ ଆଲବେଷ୍ଟର ଫାଲବେଷ୍ଟର କରି କିଛି ଟିକେ ରହବାର୍ ଲାଗି ବ୍ୟବସ୍ଥା କରୁ।
ଆଜ୍ଞା, କାଲ୍ ମରିଯିମି ବୋଲେ ମୋର୍ ଛୁଆମାନେ କେନୁ ରହିବେ?
ନାଇଁ, ହେଟା ସତ୍ କଥା ମା, ସତ୍ ହେ। ତ ଦେଖିପାରୁଥିବେ ବହୁତ ଅବସ୍ଥା।
ବୁଲି ବୁଲି ଭିକ୍ ମାଗି ବେର୍ ଖାଇମି।
ଯେ ବୁତଲ ବେଟସ?
ହଁ।
ବୁତଲ ବେଟଲେ କେତେ ଟଙ୍କା ହେସି?
କେନୁ ଜହ ହେସି ଆଜ୍ଞା, ସେ ଗାଡ଼ି ବାଲେ ନେସନ୍, ଯିଏ ଲଦବା ନେବା, ଟଙ୍କା 200-300 ହେସି।
ଦିନେ ତି?
300 କେତେ ହେବା? ନାଇଁ।
ହଁ?
ହପ୍ତେ ମାସେ ଗଲେ ବିକସୁଁ, ବେଟି ବେଟି ଗଲା।
ହପ୍ତାଟେ ମାସେ 15 ଦିନ ହେଲା।
ହଁ।
200-400 ଟଙ୍କା ହେସି।
ହେନ୍ତା କେଁ? ବୋଇଲେ ହେତ୍କି ତି ଚଲସନ୍?
ନାଇଁ, ଆମେ ଘର୍ ମନକେ ଭାତ ମାଗି ଆନସୁଁ ଆର୍ ଖାଏସୁଁ।
ଘର୍ ମାନକେ ଭାତ ମାଗି ଆନସନ୍, ଆହାର କେନ୍ଦ୍ରନୁ ଅଗଲି ଗଲେ ଦେସନ୍, ଖାଏସନ୍, ଏନ୍ତା
ଯେ ଇନ ଏନ୍ତା ତମେ ଅଛ ଯେ ମା, ତମକେ କିଏ ବି କେତେବେଲେ 50-100 ଟଙ୍କା ନାଇଁ ଦେବାର୍?
ନାଇଁ।
ହେଁ? ଧର ଏଇଟା ରଖିଥ ବୋଲି।
ଆମକୁ ଟଙ୍କାଟେ ନାଇଁ ଦିଅ। ଆହା ନାଇଁ କରନ। ଚାକିରି ଥାଇକରି ଏତେ ଦରମା, ମୁଇଁ ଭଡ଼ା ରହି ନାଇଁ ପାରନି।
ଯେ ତମର ଦରମା ପଇସା ନାଇଁ ଆସବାର୍?
କିଛି ନାଇଁ। ଏଟା ହେଇଗଲା 3 ବର୍ଷ। ଅକ୍ଷୟ ଯଦୁ ହେନ୍ତା କରଛନ୍, ଆଉ ହୁଡ଼ା ହୁଡ଼ି କରଛନ୍, ମାରବାର୍ ଲାଗି ଫଉଡ଼ା ଧରିଥିଲେ। ମୁଇଁ ବଲସି, ମୁଇଁ ହୁଡ଼ା କୁଟା ନାଇଁ କରେ ଆଜ୍ଞା।
ଯେ ଶୁନ ନ ମା।
ପିଠି ପଛେ ମାର, ପେଟେ ନାଇଁ ମାର, ଏଇଟା ଅନୀତି ହେ।
ଯେ ଶୁଣ ମା, ତମେ କାହାର କାହାର ନାଁ ଧରୁଛ ଯେ, ଯଦି ଆମେ ଭିଡିଓଟା ପୋଷ୍ଟ କଲା ତମକେ କିଛି ବିରୋଧ କରବେ।
ବିରୋଧ କରବେ?
ହଁ, ତମକେ ସେମାନେ ଟିକେ ଖରାପ, ହେଁ?
କାହିଁ ବିରୋଧ କରବେ? କାହିଁ ଚାକିରି ଥି ଅସୁବିଧା କରଛନ୍?
ସେମାନେ
ଚାକିରି ଥୋଡ଼ି ଦେଇଛନ୍ ମତେ, ସରକାର ଦେଇଛେ ମତେ ଚାକିରି। ମୋର୍ ମା ଚାକିରି କରୁଛେ, ପରମାନେଣ୍ଟ ନୌକରି। ମତେ କାଁ ବିରୋଧ କରବେ? ତାକର୍ ଚାକିରି ଥି ଆଁଚ ଆସି ହେବା, ସେମାନେ ବି ଚାକିରି ହେବା।
ନାଇଁ, ତମକେ ଯଦି କିଛି କହିଲେ, ତମେ ଆମର୍ ନାଁ ଧରୁଛ ବୋଇଲେ ବେଲେ?
କେନ୍ତା ନାଇଁ ଧରମି? କମିଶନର କେ ଯିମି କହେମି, କାହିଁ ଲେବର କୋର୍ଟ ନୁ କହେମି, ଇନୁ କହେଲେ କାଣା ଅସୁବିଧା?
ହଁ, ଠିକ୍ ଅଛେ ମା, ଏନ୍ତା ହେଲେ।
ମୁଇଁ ଲେବର ଅଫିସ ନୁ
ଆମେ ନିହାତି ଭାବରେ ଯେତେ ବି ଆଜ୍ଞା ମାନେ ଦେଖୁଛନ୍, ସମସ୍ତଙ୍କୁ ଅନୁରୋଧ କରୁଛେଁ, ଦେଖିପାରୁଥିବେ ଏନ୍ତା ଗୁଟେ ଅବସ୍ଥା ଜାଗାରେ ରହୁଛନ୍ ମାଟା, ଏଟା ଦେଖିପାରୁଥିବେ, ଏଟା ଅଛେ ଆମର୍ ବୁର୍ଲାର ଆହାର କେନ୍ଦ୍ର। ଇ ଜାଗାରେ ଏଇଟା ଯେନ୍ ଅଛେ, ଆପଣ ଇଆଡ଼ୁ ଆସ୍ଲା ବେଲକେ, ଏନ୍ତା ଇଆଡ଼ୁ ଆଇଲା ବେଲକେ, ଇନ ଏଇ ସାଇଡ୍ରେ ଗୁଟେ ଠେଲାଟେ ଲାଗିଛେ, ଆଉ ଇନ ସବୁବେଲେ ଏମାନେ ରହେସନ୍। ବହୁତ ଗୁଟେ ଦୁଃଖର କଥା ପୁରା। ଏଇଟା ତାକର ଘର୍ ଏ, ଏନ୍ତା ଜାଗା ଏଇଟା ଇନ ଏନ୍ତା ରହେବାର୍, ଏଇଟା ମାନେ ମନୁଷ୍ ମାନେ ଏଇ ଘରେ, ଏଇ ଜାଗାରେ ରହିପାରବେ କେଁ? ଏଇଟା ଏନ୍ତା ଜାଗାରେ ରହେସନ୍ କେଁ? ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ଆଉ ଆପଣମାନେ ବି ଏଥିରେ ଗୁଟେ ବିଚାରଟେ କରୁନ୍, ଆଉ ତାଙ୍କୁ କିଛି ମାନେ ନ୍ୟାୟ ମିଲବାର୍ ପୁରା ଦରକାର ଏ, ପୁରା ନ୍ୟାୟ ପୁରା ମିଲୁ ତାହାକୁ ପୁରା। ବୋଇଲେ ମୁଇଁ ତ ହସ୍ପିଟାଲ ଆସିଥିଲି ମା, ମୋର୍ ପାଖେ ବି ବେଶୀ ପଇସା ନାଇନ।
ହଁ ଆଜ୍ଞା।
ବୋଇଲେ ମୋର୍ ପାଖେ ଯାହା ଥିଲା, ଧର ଏଇଟା କିଛି କାମେ ଲଗାବ। ଆଉ ତମେ କିଛି ନାଇଁ ହେଲେ ବି କେନ୍ ନାସ୍ତା ନୁସ୍ତି ତ ହେଲେ କରିପାରବ, ଏତ୍କି ରଖିଥ ହେଲା। ମୁଇଁ ଫେର୍ ଯଦି କେବେ ଆସ୍ମି ବେଲେ ତମର୍ ସାଙ୍ଗେ ଦେଖା କରମି।
ହଁ, ମୁଇଁ ଥିମି ଇନୁ।
ହଁ, ଆଉ ଦେଖବ ଟିକେ ଭଲ୍ ଫେର୍ ରହେବାର୍ ବ୍ୟବସ୍ଥା କର, କିଛି ନାଇଁ ହେଲେ ବି ପଇସା ପୁସି ଠୁଲେଇ କରି କେନ ଗୁଟେ ଉତରାବାର୍ ବ୍ୟବସ୍ଥା କର। ଆଉ ଆମର୍ ଭିଡିଓଟା ଯଦି ଦେଖିକରି କେନ୍ସି ବି ମାନେ କାହାକେ ଦୟା ପହଞ୍ଚିବା ବୋଲେ ଆପଣଙ୍କ ନିକେ ନିଶ୍ଚୟ ପହଞ୍ଚିବେ।
ହଁ ଆଜ୍ଞା।
ଆଉ ମୁଇଁ ମାସେ 1.5 ମାସ ଯେବେ ମୋର୍ ଘର୍ ଟିକେ ଦୂର ଅଛେ, ମୁଇଁ ଆସ୍ମି ଆଉ ତମର୍ ନ ଭେଟ୍ ପଡ଼ମି, ତମେ ଯେନ ଥିଲେ ବି, ହାଁ?
ହଁ, ନାଇଁ, ଇନୁ ଥିମୁ ଆମେ।
ହେନ୍ତା କେଁ?
ଇନୁ ଥିମୁ, ଇନୁ କାହିଁ ଯାଉନି।
ମୋର୍ ହସ୍ପିଟାଲ ଟାଇମ୍ ହେଇଗଲାନ, ମୁଇଁ ବ୍ଲଡ୍ ରିପୋର୍ଟ ଦେଇ ଦେଇଛେଁ। ସେଟା ଆସ୍ବା ବେଲେ ମତେ ଡେରି ହେଲାନ, ସେନ ନମ୍ବର ଲାଗମି। ମୁଇଁ ଆସୁଛେଁ, ହାଁ?
ହଁ ଆଜ୍ଞା।
ଠିକ୍ ଅଛେ, ଠିକ୍ ଅଛେ। ଆଉ ଆଜ୍ଞା, ଆପଣ ବି ପାଖେ ଅଛନ୍, ତାଙ୍କୁ ଟିକେ ଟିକେ ଦେଖୁଥିବେ ଯେତେବେଲେ ଇନ ଥିବେ।
ଯେତେବେଲେ ଆସି ମୁଇଁ ତ ଘରକେ ଇହାଦେ ପଲେଇ ମୁଇଁ ଯେତେବେଲେ ଆଇଲେ ଦେଖସି କି ପତ୍ର।
ହଁ। ଠିକ୍ ଅଛେ, ଠିକ୍ ଅଛେ।
ନାଇଁ ଦେଖସନ୍।
ଠିକ୍ ଅଛେ ଆଜ୍ଞା, ଦେଖୁଥିବେ ଟିକେ। କାଁ ବୋଇଲେ ଦିଦି?
ଆପଣଙ୍କର ଘର କେନ?
ଆମର୍ ଘରଟା ବରଗଡ଼ ଡେଗିକରି ଅଛେ, ଘିଆଁସ ପାଖେ ଆମର୍ ଘର।
ମୋର୍ ଶାଶୁ ଘର ଅଛେ, ମେନପୁର ପଥରଲା।
ପଥରଲା, ହଁ। ଠିକ୍ ଅଛେ, ମୁଇଁ ଆସୁଛେଁ, ହାଁ, ମୋର୍ ମେଡିକାଲରେ କାମ ଅଛେ।
ହଁ।
ହଁ।
ମୁଇଁ ଶୁନ ତ, ଲେବର କୋର୍ଟ ଦେଲେ କେନ୍ତା ହେବା?
ଆଜ୍ଞା। କିଛି ନାଇଁ ହୁଏ, ତମକେ ନ୍ୟାୟ ମିଲବାର୍ ଲାଗି ଜରୁରୀ ହେ।
ହଁ।
ଦେଖ, ଇହାଦେ ମାନେ ଯେହେତୁ
ଘର ଭାଙ୍ଗି ଯାଇଛେ, ଚୋର ମାନେ ଭାଙ୍ଗିଦେଲେ।
ନ୍ୟାୟ ନାଇଁ ମିଲେ ସାର୍।
ତମେ ବୁର୍ଲାରେ କେତେ ବର୍ଷ ହେଲାନ ବାସିନ୍ଦା ହୋ?
ମୁଇଁ ହେଇଗଲାନ ଜନମ ହେଇଛେ।
ଇନୁ? ବେଲେ ତ ବହୁତ ଦିନର ନା?
ହଁ।
ବେଲେ ତୁମର ଯେହେତୁ ଏଇଟା ପ୍ରପର ଜାଗା ଏ, ତମକେ ନିହାତି ଭାବରେ ଘର ଗୁଟେ ସରକାର କରିଦେବାର ଯୋଗ୍ୟ।
ଇନୁ ମେଡିକାଲ ବାଲେ ଭଲ୍ ହନ୍। ହେଥିର୍ଲାଗି ଅଛୁ।
ଇ ଜାଗା ତୁମକେ ଭଲ୍ ଲାଗୁଛେ, ନାଇଁ କି?
ହଁ। CC camera ଲାଗିଛେ, ଆମର ସୁବିଧା।
ହଁ। ଠିକ୍ ଅଛେ ମା, ଏନ୍ତା ହେଲେ।
ହଁ।
ଆଉ ମୁଇଁ ଫେର୍ ଆସୁଛେଁ, ଫେର୍ କେବେ ଆସିଲେ ତମନ ଦେଖା କରମି, ହଁ?
ହଁ।